ରାଜଧାନୀ ରାଜରାସ୍ତାରେ ବଦମାସଙ୍କ ହଙ୍ଗାମା, ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏମାନଙ୍କୁ ନା ଅଛି ଆଇନ କାନୁନର ଭୟ, ନା ଅଛି ଟ୍ରାଫିକ୍ ନିୟମକୁ ଖାତିର। ଏ ହେଉଛି ଖୋଦ୍ ରାଜଧାନୀ ଦିଲ୍ଲୀର ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ଚାଲିଛି ବଦମାସଙ୍କ ରାଜୁତି। ଟ୍ରାଫିକ୍ ନିୟମକୁ ନେଇ ସାରା ଦେଶରେ ଲୋକେ ଏକ ପ୍ରକାର ଭୟଭୀତ ଏବଂ ଶୃଙ୍ଖଳିତ ହୋଇପଡ଼ିଥିବା ବେଳେ ଏସବୁକୁ ଫୁ କରି ଉଡ଼ାଇ ଦେଇଛନ୍ତି ଏହି ଯୁବକମାନେ। ଗୋଟିଏ ଗୋଟିଏ କାରରେ ବସିଛନ୍ତି 10 ଜଣରୁ ଅଧିକ। ଏହି କାରର ଅବସ୍ଥା ଦେଖନ୍ତୁ, ବନେଟ୍ ଉପରେ ବସିଛନ୍ତି 3 ଜଣ ଯୁବକ। କାରର ଛାତ ଉପରେ ବି 3-4 ଜଣ ବସିଛନ୍ତି। କାରର ଝରକା ପଟେ ବି ଝୁଲି ରହିଛନ୍ତି କିଛି ଯୁବକ। ତା ପଛେ ପଛେ ଯାଉଥିବା ଆଉ ଏକ କାରକୁ ଦେଖନ୍ତୁ, ଦେହରୁ ପୋଷାକ ଖୋଲି କାରର ଛାତ ଉପରେ ବସି ହଙ୍ଗାମା କରୁଛନ୍ତି କିଛି ଯୁବକ। ଏହାର ଠିକ୍ ପଛେ ପଛେ ଆସୁଥିବା ଆଉ ଦୁଇଟି କାରର ବି ସମାନ ଅବସ୍ଥା। ଏହି ଯୁବକମାନେ ନିୟମ କାନୁନର ପିଚ୍ ରାସ୍ତାରେ ଧଜିଆ ଉଡ଼ାଉଛନ୍ତି, ଜୋରଦାର ହଙ୍ଗାମା ବି କରୁଛନ୍ତି, ଖୁବ୍ ଜୋରରେ ପାଟିତୁଣ୍ଡ କରୁଛନ୍ତି ଆଉ ରାସ୍ତା ମଝିରେ ବେପରୁଆ ଭାବେ ଗାଡ଼ି ଚଳାଇ ଅନ୍ୟମାନଙ୍କୁ ହଇରାଣ ବି କରୁଛନ୍ତି। କିନ୍ତୁ ଏମାନଙ୍କୁ ଅଟକାଇବାକୁ କେହି ନାହିଁ। ଦିଲ୍ଲୀ ରାସ୍ତାରେ ଯଦି ଆପଣ ସାମାନ୍ୟ ନିୟମ ଭଙ୍ଗ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଚାଲାଣ କଟାଯିବ। କିନ୍ତୁ ଏହି ଯୁବକମାନଙ୍କୁ ଆଇନ କାନୁନର କୌଣସି ଭୟ ନାହିଁ। ଏମାନେ ଏହା ବି ଜାଣିଛନ୍ତି ଯେ ତାଙ୍କର କେହି କିଛି କରିପାରିବେ ନାହିଁ। ସତେ ଯେମିତି ରାଜଧାନୀ ଦିଲ୍ଲୀ ଏମାନଙ୍କ ବ୍ୟକ୍ତିଗତ ସମ୍ପତ୍ତି ଆଉ ଆଇନ କାନୁନ ଏମାନଙ୍କ ପାଦ ତଳେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପାଖ ଦେଇ ଯାଇଥିବା ଏହି ରାସ୍ତାରେ ଏହି ଯୁବକମାନେ ରାତିରେ ଏମିତି ହଙ୍ଗାମା କରିଥିଲେ ଯେ ସ୍ଥାନୀୟ ଲୋକଙ୍କ ସହ ପଥଚାରୀମାନେ ବି ଆତଙ୍କିତ ହୋଇପଡ଼ିଥିଲେ। ପ୍ରାୟ 7ଟି ଗାଡ଼ିରେ ଆସିଥିଲେ ଏହି ଯୁବକମାନେ ଆଉ ଦିଲ୍ଲୀର ଏହି ଜନଗହଳିପୂର୍ଣ୍ଣ ରାସ୍ତାକୁ ପ୍ରାୟ 3 ଘଣ୍ଟା ଧରି କବ୍ଜା କରି ହଙ୍ଗାମା ମଚାଇଥିଲେ ଏହି ବଦମାସ ଯୁବକମାନେ। କିନ୍ତୁ ଏମାନଙ୍କୁ ରୋକିବାକୁ କାହାର ବି ସାହସ ନଥିଲା। ଦିଲ୍ଲୀରେ ଟ୍ରକ୍ ବାଲାଙ୍କର ଲକ୍ଷାଧିକ ଟଙ୍କାର ଚାଲାଣ କଟା ହେଉଛି, ବାଇକ୍ ଚାଳକ ବି ହଜାର ହଜାର ଟଙ୍କା ଫାଇନ୍ ଦେଉଛନ୍ତି। ହେଲେ ଏହି ଯୁବଗୋଷ୍ଠୀ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି। ଏମାନଙ୍କୁ କେବେ ସାବାଡ଼ କରିବ ଆଇନ? ଏହି ଘଟଣାକୁ ନେଇ ଦିଲ୍ଲୀ ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ଯୁବକମାନେ ଘଣ୍ଟା ଘଣ୍ଟା ଧରି ପିଚ୍ ରାସ୍ତା ଉପରେ ହଙ୍ଗାମା ଚଳାଇଥିଲେ, ଏହି ଖବର ଦିଲ୍ଲୀ ପୋଲିସ ପାଖରେ ପହଞ୍ଚିଲାନି କେମିତି? ନା ଜାଣିଶୁଣି ଚୁପ୍ ରହିଥିଲା ପୋଲିସ? ରାସ୍ତା ଉପରେ ବଦମାସି କରୁଥିବା ଏହି ଯୁବକମାନଙ୍କ ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ରାଜନେତାଙ୍କ ହାତ ରହିଛି କି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଦିଲ୍ଲୀର ସାଧାରଣ ଜନତାଙ୍କ ମନରେ। Bureau report, DTV Odia.